ପାରା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ପ୍ରତିବାଦରେ ରାଜରାସ୍ତାରେ 3 କିଲୋମିଟର ଚାଲିଲେ ଛାତ୍ରଛାତ୍ରୀ। ବିଇଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ବଲାଙ୍ଗୀର ଖପ୍ରାଖୋଲ କର୍ଲାବାହାଳି ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି। ରାସ୍ତା ଅବରୋଧ କରି ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ। କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବଙ୍କ ପରଲୋକ। 58 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ଦେହାନ୍ତ। ହୃଦଘାତର ଶିକାର ହୋଇ ଅଗଷ୍ଟ 10ରେ ଏମ୍ସରେ ହୋଇଥିଲେ ଭର୍ତ୍ତି। ବଲାଙ୍ଗୀର ଦେଓଗାଁ ବ୍ଲକ ଉପରଝର ଅଞ୍ଚଳରେ ହାତୀ ଆତଙ୍କ। ନୂଆପାଲି ଦେଓଗାଁ ରାସ୍ତା ଦେଇ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଛନ୍ତି 12 ଟିକିଆ ହାତୀପଲ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବନ କର୍ମଚାରୀ। ଏବଂ ଅନୁଗୁଳ ନାଲକୋ ନଗରରେ ଜମୁଛି ବିଶ୍ୱକର୍ମା ପୂଜା। ପ୍ରତି ସନ୍ଧ୍ୟାରେ ହଜାର ହଜାର ଜନସମାଗମ। ସେପଟେ କଟକ ଚଣ୍ଡୀ ମନ୍ଦିରରେ ମାଙ୍କ ଉଗ୍ରତାରା ବେଶ।